ହିରୋ ହେଲେ କ'ଣ ହେବ? ଡାକ୍ତର ହେଲେ ଭଲ, ହିରୋ ହେଲେ ଆମ ଭଳିଆ ଭୋଗିବାକୁ ପଡ଼ିବ। କାରଣ ଆମମାନେ ହେଉଛୁ ଚକଚକ ଦିଶୁଥିବା ସଲିଡ଼ ଚିକଣିଆ ମଣିଷ, କିନ୍ତୁ ସେଇଟା ସତ ନୁହେଁ। ଆମମାନେ ଆକ୍ୱାରିୟମରେ ଥିବା ଗୋଟେ ଗୋଟେ ରଙ୍ଗୀନ ମାଛ। ହଁ, ଶୁଣିଲି ଯେ ହ୍ୟୁମାନ ଏଇ ଗୀତଟି ଗାଇଛି ଏବଂ ତାର ଏଇଟା କୁଆଡ଼େ ଶେଷ ଗୀତ। ଯାହା ହଉ, ଏଇ ଯେଉଁ ବ୍ୟାନରରେ ମୁକ୍ତିଲାଭ କରିବାକୁ ଯାଉଛି ଯେଉଁ ଗୀତଟି, ମା ତୁମ ଜୀବନ। ସତ କହିବାକୁ ଗଲେ ମା ତ ମା, ମା ଠାରୁ ବଡ଼ କିଏ ତ କେହି ନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଛୋଟ ପିଲାଟି ଏଇ ଯେଉଁ ଗୀତଟି କରିଛି, ଏଇ ଯେଉଁ ଗୀତଟି ପୂର୍ବରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ମୋର ବହୁତ ସମ୍ପର୍କ। ତାଙ୍କ ପ୍ରେମରେ ବୋଧେ ମୁଁ ପଡ଼ିଯାଇଛି। ଯେତେବେଳେ ସେମାନେ ଦୁଇ ଜଣ ପ୍ରେମ କରୁଥିଲେ ସେତେବେଳେ ମୋ ସାଙ୍ଗରେ ବି ସମ୍ପର୍କ ଥିଲା, ଯେତେବେଳେ ବାହା ହେଲେ ବି ମୋ ସାଙ୍ଗରେ ସମ୍ପର୍କ ଥିଲା। ଏ ପିଲାଟି ଯେତେବେଳେ ଜନ୍ମ ହେଲା ତା ଏକୋଇଶିଆକୁ ଯାଇପାରିନଥିଲି, କିନ୍ତୁ ତା ଜନ୍ମଦିନକୁ ମୁଁ ଗଲି। ମୁଁ ତାକୁ ୟା ତା ଜନ୍ମଦିନ ପରେ ଏବେ ମୁଁ ତାକୁ ଦେଖୁଛି ଏତେ ଦିନ ପରେ। ତ ମୁଁ ତାକୁ କହିଲି କ'ଣ ହେବୁ? ସେ କହିଲା ଡାକ୍ତର ହେବି, ହିରୋ ହେବି। ମୁଁ କହିଲି ହିରୋ ହେଲେ କ'ଣ ହେବ? ଡାକ୍ତର ହେଲେ ଭଲ, ହିରୋ ହେଲେ ଆମ ଭଳିଆ ଭୋଗିବାକୁ ପଡ଼ିବ। କାରଣ ଆମମାନେ ହେଉଛୁ ଚକଚକ ଦିଶୁଥିବା ସଲିଡ଼ ଚିକଣିଆ ମଣିଷ, କିନ୍ତୁ ସେଇଟା ସତ ନୁହେଁ। ଆମମାନେ ଆକ୍ୱାରିୟମରେ ଥିବା ଗୋଟେ ଗୋଟେ ରଙ୍ଗୀନ ମାଛ। ଆକ୍ୱାରିୟମ ଭାଙ୍ଗିଗଲେ ଆମେ ଛଟଛଟ ହେଇକି ତଳେ ପଡ଼ିକି ମରିଯିବୁ। ଠିକ୍ ଅଛି, ତାର ସ୍ୱପ୍ନ ତାର ଆଶା ପୂରଣ ହେଉ, ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ। ଏଇ ଗୀତ ମାଧ୍ୟମରେ ଆଜି ଗୀତ କରୁଛି, କାଲି ଅଭିନୟ କରିବ ଏବଂ ଆଗକୁ ଆଗକୁ ଯିବ। ଆମେ ସେତେବେଳେ ଦେଖିପାରିବା କି ନାହିଁ ସନ୍ଦେହ। ତା ମାଆ କହୁଛି ସିଏ ଯେତେବେଳେ ହିରୋ ହେବ ତମେ ପୁଣି ଆସି ତାର ଫିତା କାଟିବ। ଭଗବାନଙ୍କୁ ଡାକୁଛି ସେତେବେଳେ ପର୍ଯ୍ୟନ୍ତ ମୋତେ ନ ରଖନ୍ତୁ ଏବଂ ଏମିତି ଏମିତି ଜୀବନ ଚାଲିଯାଉ, ପିଲାଟି ମଣିଷ ହଉ, ବାସ୍। ମା ତ ନାହାନ୍ତି, ବ୍ରଜ ମା ତ ମା, ବ୍ରଜ ଭାଇଙ୍କ ମାଆଙ୍କ ମାନେ ମୋ ମାଆକୁ ମୁଁ କ'ଣ ଭଲ ପାଇବି? ସମସ୍ତେ ସମସ୍ତଙ୍କ ମା ଯେତେବେଳେ ପାଖରେ ନଥାନ୍ତି ସେତେବେଳେ ସମସ୍ତେ ମାଆକୁ ଝୁରି ହୁଅନ୍ତି। କିନ୍ତୁ ମା ଗୋଟେ ଏମିତି ଜିନିଷ, ଯେତେବେଳେ ପାଖରେ ଥାଏ କେହି ତାକୁ ପଚାରନ୍ତି ନାହିଁ। ତା ପୁଅ ଝିଅ ଅମୁକ ସମୟ କେହି ପଚାରନ୍ତି ନାହିଁ। ଛୋଟିଆ କାହାଣୀ କହୁଛି। ଗୋଟେ ମା ଗୋଟେ ପୁଅ ନେଇକି ତା ମା ତୀର୍ଥାଶ୍ରମରେ ଛାଡ଼ିଦେଲା। ଯେତେବେଳେ ଆର ବର୍ଷ ଯାଏ ତା ମାଆକୁ ଦେଖିବା ପାଇଁ, କହିଲା ଯେ ମା ତୁ ଏଠି କେମିତି ରହୁଛୁ? ଏଠି ଏସି ନାହିଁ, ଫ୍ରିଜ୍ ନାହିଁ। କାରଣ ବଡ଼ ଲୋକ, ତା ପାଖରେ ପଇସା ପତ୍ର ସବୁ ଥିଲା। କହିଲା ଏଠି ଏସି ନାହିଁ, ଫ୍ରିଜ୍ ନାହିଁ, ତୁ ଏତେ କଷ୍ଟରେ କେମିତି ରହୁଛୁ? ନା ନାଇଁ, ମୁଁ ସେଇଥିପାଇଁ ତୋତେ କହୁଛି ଯେ ତୁ ଗୋଟେ ଗରମ ଦିନ ପାଇଁ ଏସି ନେଇଆ, ଆଉ ଥଣ୍ଡା ପାଣି ପିଇବା ପାଇଁ ଫ୍ରିଜ୍ ନେଇଆ, ଭଲ ହେବ। ନା ଏସବୁ ଜିନିଷ ତୁ କ'ଣ ପାଇଁ କହୁଛୁ? ନା କାହିଁକି ନା ଦିନେ ତୁ ବି ଏଠିକି ଆସିବୁ। ତେଣୁ ଆମମାନଙ୍କ ଅବସ୍ଥା ସବୁ ସେମିତି ହେଇଯାଇଛି। ଆମମାନେ ସବୁ ବାହାରର ମଣିଷ ହେଇଯାଇଛୁ। ଯେତେବେଳେ ହରେଇବା ନା ସେତେବେଳେ ମା ମନେ ପଡ଼ିବ। ମା ରହୁଛି ଆଜ୍ଞା।